ଅନୁଷ୍ଠିତ ହେଲା ଆଞ୍ଚଳିକ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଛଉ ପଡ଼ିଆଠାରେ ଆଞ୍ଚଳିକ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାକୁ ନେଇ ଉକ୍ତ ମେଳା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ମେଳାରେ ବିଭିନ୍ନ ପ୍ରକାରର 115ଟି ଷ୍ଟଲ୍ ବସାଯାଇଛି। ଏଥିରେ ବିଭିନ୍ନ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍, ବ୍ୟାଙ୍କର, କୃଷକ, ମିଶନ ଶକ୍ତି ଗ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଚାଷ କ୍ଷେତ୍ରରେ ସଫଳତା ହାସଲ କରିଥିବା ଅଗ୍ରଣୀ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନର୍ଦର୍ନ ଓଡ଼ିଶାରେ ଆମେ ଫୋକସ୍ କରିଛୁ, ସାରା ଓଡ଼ିଶାରେ ଫୋକସ୍ କରୁଛୁ ଏବଂ ଆଜି 15 କୋଟି ଟଙ୍କାରୁ ଅଧିକ କୃଷି ସରଞ୍ଜାମ ଚାଷୀ ଭାଇମାନେ ମୟୂରଭଞ୍ଜ ଜିଲ୍ଲାରୁ କିଣିଛନ୍ତି। ଗୋଟିଏ ଜିଲ୍ଲାର ଏକ୍ଜାମ୍ପଲ୍, ଅନ୍ୟାନ୍ୟ ଚାରୋଟି ଜିଲ୍ଲାର ପରିସଂଖ୍ୟାନ ଆମେ ପାଇବୁ। ତେଣୁକରି ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଷକୁ ଏକ ରୋଜଗାରକ୍ଷମ ପନ୍ଥାରେ ପରିଣତ କରିବା ପାଇଁ ଏବଂ କଷ୍ଟକୁ ଲାଘବ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।